ଓଡ଼ିଆମାନଙ୍କଠୁ ଶାନ୍ତିପ୍ରିୟ ଲୋକ ବି କେହି ନାହାନ୍ତି। ଆପଣମାନେ କେତେ ଶାନ୍ତିରେ ବସୁଛନ୍ତି, ତାଳି ବି ବାଡ଼ଉନାହାନ୍ତି। ୟାଠୁ ଦୁଃଖର ବିଷୟ କ'ଣ ଥାଇପାରେ? ଠିକ ଅଛି, ଏବେ ଆମେ ଆମ ଗହଣରେ କିଛି କବି ଅଛନ୍ତି, କିଛି ଗାୟକ ଅଛନ୍ତି, କିଛି ବଂଶୀବାଦକ ଅଛନ୍ତି, ଗାଳ୍ପିକ ଅଛନ୍ତି, ତରୁଣ ଗାଳ୍ପିକ। ତ ପ୍ରଥମେ ବଂଶୀରୁ ଆରମ୍ଭ କରିବା। ଜଗନ୍ନାଥଙ୍କ ଧାମ, ଏଠି ଗୋଟେ ସୁନ୍ଦର ମନ୍ଦିରଟି ଅଛି। ହଁ, ତେଣୁ ପ୍ରଥମେ ଆମର ପ୍ରକାଶ ମହାପାତ୍ର ଅଛନ୍ତି। କିଛି କହିବେ କି ଆପଣ? ଆହୁରି କହିବେ? ଆଚ୍ଛା।
ମୁଁ ଜଷ୍ଟ ଜଣେଇଦେବାକୁ ଚାହୁଁଛି, ମୁଁ ସେଇ କଥା ଯାହା ମନରେ ଥିଲା ସେଇ କଥା ଅଲରେଡ଼ି ସରୋଜ ବାବୁ କହିଦେଲେ। ପ୍ରଥମେ ପ୍ରୋଗ୍ରାମଟା ଆରମ୍ଭ କରିବା ଗୋଟେ ବଂଶୀ ବାଦନ, ସୁନ୍ଦର ବଂଶୀ ବଜାନ୍ତି। ଆଉ ମୋର ସବୁବେଳେ ଗୋଟେ ୱିକନେସ୍ ଥାଏ ଯେଉଁମାନେ ବଂଶୀ ବଜାନ୍ତି, କାହିଁକି ନା ବଂଶୀ ସମସ୍ତେ ବଜେଇ ପାରିବେନି। କୃଷ୍ଣ କଳା ନଥିଲେ ବଂଶୀ ବଜେଇବାଟା ଏତେ ସହଜ ନୁହେଁ। ଆଉ କୃଷ୍ଣ କଳା ଅଛି କି ନାହିଁ ପ୍ରକାଶ ବାବୁଙ୍କର ଆପଣମାନେ ହିଁ କହିବେ, କିନ୍ତୁ କୃଷ୍ଣ କଳା ସମସ୍ତଙ୍କର ଅଛି। କୃଷ୍ଣ କଳା ମାନେ କ'ଣ? ଯେଉଁମାନେ ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ଯେଉଁମାନେ ସୌନ୍ଦର୍ଯ୍ୟକୁ ଉତାରି ଆଣନ୍ତି, ଯେଉଁମାନେ ଅନ୍ୟର ମନ କିଣି ନିଅନ୍ତି, ଯେଉଁମାନଙ୍କୁ ସମସ୍ତେ ଭଲ ପାଆନ୍ତି, ସେ ଭଲ ପାଉଥିବା ମଣିଷଟା ହେଉଛି ପ୍ରକାଶ ମହାପାତ୍ର। ଗାଆନ୍ତୁ ଆଉ ବଇଁଶୀ ବଜାନ୍ତୁ।